ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ଥାନା ଘେରିଲେ ଶତାଧିକ ଲୋକ। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର କଣ୍ଟାବଣିଆଁ ମୁସଲିମ ସାହିରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ହୋଇଛି। ଚହଟା ମୁସଲିମ ସାହିର ମହମ୍ମଦ ସବିରଙ୍କ ଝିଅ ଆରଜୁ ବାନୁଙ୍କୁ ପରିବାର ଲୋକେ ଯୌତୁକ ପାଇଁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଚାରିବର୍ଷ ତଳେ ନେଉଳପୁର ନିକଟ କଣ୍ଟାବଣିଆଁ ମୁସଲିମ ସାହିର ମହସିନ ଖାଁଙ୍କୁ ଚାରିବର୍ଷ ତଳେ ବିବାହ କରିଥିଲେ ଅର୍ଜୁ ବାନୁ। ଯୌତୁକ ବାବଦକୁ ସମସ୍ତ ଘରକରଣା ଜିନିଷ ମଧ୍ୟ ଦିଆଯାଇଥିଲା। ବିବାହ ପରଠୁ ନବବଧୂକୁ ଅତ୍ୟାଚାର କରାଯାଉଥିଲା ବୋଲି ଆଜି ଗ୍ରାମବାସୀମାନେ ଧର୍ମଶାଳା ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ନ୍ୟାୟ ଦାବି କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।